ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପଟୁନିଆ ପଞ୍ଚାୟତ ନରସିଂହପୁର ଗ୍ରାମରେ ହୃଦାନନ୍ଦ ଦଳେଇଙ୍କର ରାସନ କାର୍ଡକୁ ନେଇ ଦେଖାଦେଇଛି ବିବାଦ। ହୃଦାନନ୍ଦଙ୍କ ପରିବାର ଲୋକେ ସଂଖ୍ୟା 10 ଜଣରୁ ଉର୍ଦ୍ଧ୍ୱ, କିନ୍ତୁ ହୃଦାନନ୍ଦ ଆଜକୁ ଏକ ବର୍ଷ ହେବ ବଞ୍ଚିତ ଅଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ସାମଗ୍ରୀରୁ। ହୃଦାନନ୍ଦଙ୍କ ଅଭିଯୋଗରେ ଗତ ଏକ ବର୍ଷ ତଳେ ସମସ୍ତ ରାସନ ସାମଗ୍ରୀ ପାଉଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଆଉ ମିଳୁନାହିଁ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଅନୁସାରେ ଆଧାର କାର୍ଡ ଲିଙ୍କ ନହେଲେ ମିଳିବନି ରାସନ ସାମଗ୍ରୀ। ଆଉ ଏହାର ହୃଦାନନ୍ଦ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ଡିଲର, ଯୋଗାଣ ଅଧିକାରୀ, ଏମିତିକି ବିଡିଓ ମହାଶୟଙ୍କୁ 50ରୁ ଅଧିକ ଥର ଆଧାର କାର୍ଡ ଦେଇ ଦୁଃଖ ଜଣାଇବା ପରେ କୌଣସି ସମାଧାନ ହୋଇନାହିଁ।
ଏ ବର୍ଷ ହେଲା ମୋ ରେସନ କାର୍ଡ଼ 10 ଜଣ ମୁଁ ପାଉଥିଲି। ଏ ବର୍ଷ ହେଲା କାଟି ସାରିଲେଣି 2 ଜଣ, 3 ଜଣ ଏମିତି କରୁଛନ୍ତି। ମୁଁ ଯାଇକିରି ଏମ୍ଆଇକି ଏ କଥା ପଚାରିଲି। ଏମ୍ଆଇ ସେଠୁ କହିଲେ, ତୁମର ଲିଙ୍କ ନେଉନାହିଁ, ତୁମର ହେଇପାରିବନି, ଯେବେ ଆଧାର ଲିଙ୍କ ହେବ ତୁମ ଆମକୁ ଲିଙ୍କ କରିଦେବୁ। ମୁଁ କହିଲି, ଲିଙ୍କ କେବେ ହେବ? ନା, କଲେକ୍ଟର ଏଇଟା ବନ୍ଦ କରିଛନ୍ତି, ଇଏ ଯାଇକିରି ଖୋଲିଲେ ସାଇଟ୍ ତୁମକୁ ଦିଆଯିବ। ସେଠୁ ମୁଁ ସେଠୁ ପଳେଇ ଆସିକି ସରପଞ୍ଚକୁ କହିଲି। ସରପଞ୍ଚ କହିଲେ, ସେଠୁ ଗାଁରେ ଖୋଜିଲି ପାଇଲି ନାହିଁ, ଚଣ୍ଡିଖୋଲ ଯାଇକିରି ଭେଟ ମିଳିଲା। ସେଠୁ ତାଙ୍କୁ କହିଲେ, ଏଇ ଟାଇମ୍ରେ ତୁମେ ନେଇ ଯେତିକି ମିଳୁଛି 3 ଜଣଙ୍କର ନେଇଯା, ଆଉ ଲାଷ୍ଟ ଟାଇମ୍ ତୁମେ ଦେଖିବା, ତୁମ ଖବର ଆମେ ବୁଝିବୁ। ଆଉ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ।
ହୃଦାନନ୍ଦଙ୍କ ରାସନ କାର୍ଡ କଟିବା ଘଟଣାରେ ହୃଦାନନ୍ଦ ଆହୁରି ବଡ଼ ଅଭିଯୋଗ ଆଣିଛନ୍ତି ଯେ ରାସନ କାର୍ଡ କରାଇଦେବା ପାଇଁ ତାଙ୍କୁ ତାଙ୍କରି ଡିଲର ଲାଞ୍ଚ ମାଗୁଥିଲେ, ଆଉ ସେ ନଦେବାରୁ ତାଙ୍କ କାର୍ଡ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଏନେଇ ଡିଲରଙ୍କ ପ୍ରତିନିଧି କୁହନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ରାସନ କାର୍ଡ କରିବା ପାଇଁ କାହାରିକୁ ପଇସା ମଗାଯାଇ ନାହିଁ।
ଏପ୍ରିଲ, ମେ, ଜୁନ୍ ତାଙ୍କର ବ୍ଲକର ଲିଷ୍ଟ ଅନୁସାରେ ଆମେ ତାଙ୍କୁ ଚାଉଳ ଦେଇଛୁ। ତାପରେ ଯେତେବେଳେ ଆସିଲା ରିଲିଫ, ତାଙ୍କର କଟିକି ଆସିଲା, ସେଇ ଅନୁସାରେ ଆମେ ଦେଲୁ। ଆମେ ତାଙ୍କୁ କହିଲୁ, ଆଧାର ଆପଣଙ୍କର କଟିଯାଇଛି, ସେଥିପାଇଁ ଆପଣଙ୍କର କଟିଯାଇଛି। ତାଙ୍କ ଆଧାର ବି ନେଇକି ଆମେ ବ୍ଲକରେ ଦେଇଛୁ। ଯଦି ବ୍ଲକରେ କରୋନା ପାଇଁ ଯଦି ଅପଡେଟ୍ ନ ହେଇପାରିବ, ଆମେ କ'ଣ ହାତରୁ ଦେଇପାରିବୁ? ଯେଉଁମାନଙ୍କର ଆଧାର ଲିଙ୍କ ଫେଲ୍ ହେଇଛି, ଆମେ କାହାଠୁ ଟଙ୍କାଟା ମାଗିବୁ?
ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଦେଖା କରିବା ପରେ ସରପଞ୍ଚ କେଦାର ଚନ୍ଦ୍ର ଓଝା କହିଛନ୍ତି ଯେ କରୋନା ପାଇଁ ସରକାରୀ କାର୍ଯ୍ୟାଳୟ ବନ୍ଦ ହେବା ଆଉ ଅନଲାଇନରେ ଆଧାର କାର୍ଡ ଏଣ୍ଟ୍ରି ହୋଇପାରିନି ବୋଲି ହୃଦାନନ୍ଦ ପାଇନାହାନ୍ତି ତାଙ୍କର ରାସନ ସାମଗ୍ରୀ। ଆଉ ଅନଲାଇନରେ ରାସନ କାର୍ଡ ଏଣ୍ଟ୍ରି ହେବା ପରେ ହୃଦାନନ୍ଦଙ୍କୁ ତାଙ୍କ ରାସନ ସାମଗ୍ରୀ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ।
ରେସନ କାର୍ଡ଼ ହୃଦାନନ୍ଦ ଦଳେଇର ହେଲା ପରେ ସେ 10 ଜଣଙ୍କର ପାଉଥିଲେ, କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଧାର ଲିଙ୍କ ମାଗିଲା, କୌଣସି କାରଣବଶତଃ ତାର ଆଧାର ଲିଙ୍କ ହେଇପାରି ନାହିଁ 7 ଜଣଙ୍କର। ତେଣୁ ଯେଉଁ 3 ଜଣଙ୍କର ଆଧାର ଲିଙ୍କ ହେଇଛି, ସେ ବର୍ତ୍ତମାନ ସେଇ 3 ଜଣଙ୍କର ପାଉଛି। ତେଣୁ ନେକ୍ସଟ ଆଧାର ଲିଙ୍କ ହେଲା ପରେ ପାଇବ।
ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ସାମଗ୍ରୀରୁ ବଞ୍ଚିତ ହୋଇଥିବା ପଟୁନିଆ ପଞ୍ଚାୟତର ହୃଦାନନ୍ଦ ଦଳେଇ କେବେ ଫେରି ପାଉଛନ୍ତି ତାଙ୍କ ରାସନ ସାମଗ୍ରୀ, ତାକୁ ହିଁ ଅପେକ୍ଷା। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।